ମାନୋଜ କୁମାର ନାହାକ, youth leader, BJD। ଆଜି ବିଶ୍ୱ ପଖାଳ ଦିବସ ହିସାବରେ ସମସ୍ତେ ମାନୁଛନ୍ତି। ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ପଖାଳ ଦିବସ। ସମସ୍ତେ ଓଡ଼ିଆମାନେ ଭାରି ପସନ୍ଦ କରନ୍ତି ଓଡ଼ିଆ ପଖାଳ ଖାଦ୍ୟ ଖାଇବା ପାଇଁ। ତ ଆଜି ମାର୍ଚ୍ଚ 20କୁ ସମସ୍ତେ ପଖାଳ ଦିବସ ମାନେ ପାଳନ କରନ୍ତି। ଆଜି ବି ଆମ ତରଫରୁ ମୋର ଯୁବ ବନ୍ଧୁମାନଙ୍କ ସହିତ ଆସ୍କାରେ ଅନୁଷ୍ଠିତ ଆମର ମିଶନ ଶକ୍ତିଙ୍କ ମିଶନ କାଫେ, ସେଠିରେ ଆମର ପଖାଳ ଖାଦ୍ୟ ଆମେ ଖାଇଲୁ, ଅତି ସୁସ୍ୱାଦୁ ଥିଲା। ରାଜ୍ୟ ସରକାରଙ୍କର ଦ୍ୱାରା ଯେଉଁ ହେଇଛି ମିଶନ ଶକ୍ତି, ଯାହାଦ୍ୱାରା କି ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ନିଶ୍ଚିତ ଭାବେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଆମେ ଉପଭୋଗ କଲୁ ମିଶନ ଶକ୍ତି କାଫେରେ। ନିଶ୍ଚିତ ଭାବେ ସବୁବେଳେ ବାହାରେ ଆମ ହୋଟେଲରେ ଏପଟେ ସେପଟେ ଖାଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଏତେ ବଡ଼ ବଢ଼ିଆ ହୋଟେଲ ଗୋଟେ ଅଛି, ସମସ୍ତେ ଲୋକ ବି ଲୋକଲୋଚନକୁ ଆଣିବାର ମୋର ଗୋଟେ ଉଦ୍ଦେଶ୍ୟ ବି ଯେ ଏଠି ଆସନ୍ତୁ, ବହୁତ ସ୍ୱାଦିଷ୍ଟ ଖାଦ୍ୟ ହେଉଛି। ଆସ୍କା ଆମର ବ୍ଲକ ନିକଟରେ ଯେଉଁଟାକି ମିଶନ ଶକ୍ତି ମା' ମାନେ ସ୍ୱାବଲମ୍ବୀ ହେଇକି ଆଜି ଗୋଟେ ଅନୁଷ୍ଠାନକୁ ନିଜର ବ୍ୟବସାୟ ଭାବିକି ସେମାନେ କରୁଛନ୍ତି। ରାଜ୍ୟ ସରକାରଙ୍କର ଏ ଯେଉଁ ଯୋଜନା ଲୋକମାନେ ଜାଣିବା ପାଇଁ ବି, ମାନେ କିଛି ଲୋକ ବି ଜାଣିନଥିଲେ, ସେଥିପାଇଁ ବୋଲି ଆମେ ଏଠି ଆଜି ଆୟୋଜନ କରୁଛୁ, ସବୁ ବନ୍ଧୁମାନଙ୍କୁ ନେଇକି ପଖାଳ ଦିବସ ପାଳନ କଲୁ।